ହାଇ ଡିଅର୍ ଷ୍ଟୁଡେଣ୍ଟ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅନଲାଇନ୍ ଟିଚ୍ରେ। ଆଉ କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଛି ଫିଫ୍ଥ ସେମିଷ୍ଟାର ୟୁଜି, ପିଜି ଏବଂ +2, +3 ସବୁକିଛି ଏକ୍ଜାମ୍ ପୁଣି ଥରେ ଅଫଲାଇନ୍ ମୋଡ଼୍ରେ। ଦେଖିପାରନ୍ତୁ, କେନ୍ଦ୍ର ଯାହାକି ଏବେ ଏକ ଚିଠି ଲେଖିଛି ପ୍ରତ୍ୟେକ ରାଜ୍ୟଗୁଡ଼ିକକୁ, ଯେଉଁଥିରେ ଉଲ୍ଲେଖ ରଖାଯାଇଛି କରୋନା କଟକଣାକୁ କଡ଼ାକଡ଼ି କରିବା ପାଇଁ। ଭାରତ ଉପରେ ଏବେ ଚତୁର୍ଥ ଲହରର ଛାୟା ମଣ୍ଡାଇବାରେ ଲାଗିଛି। ପୁଣି ଥରେ କୋଭିଡର ଚତୁର୍ଥ ଲହର ଆସିବାକୁ ଯାଉଛି, ଫଳରେ କି କେନ୍ଦ୍ର ରାଜ୍ୟଗୁଡ଼ିକକୁ ସତର୍କବାଣୀ ମଧ୍ୟ ଜଣାଇ ଦେଇଛି। ଚିଠିର ଉଲ୍ଲେଖ କରାଯାଇଛି ରାଜ୍ୟରେ ଥିବା ସମସ୍ତ ମେଡ଼ିକାଲ ଫେସିଲିଟିକୁ ପୁଣି ଥରେ ଖୋଲିବା ପାଇଁ ଏବଂ ଟେଷ୍ଟିଂ ଗୁଡ଼ିକକୁ ଯାହାକି ବଢ଼ାଇବା ପାଇଁ। କେଉଁଠି ନା କେଉଁଠି ଜଣାପଡ଼ୁଛି ଭାରତକୁ ପୁଣି ଥରେ ଫୋର୍ଥ ୱେଭ୍ ଆସିବାକୁ ଯାଉଛି। ଭାରତକୁ ଫୋର୍ଥ ୱେଭ୍ ଆସେ, ସେହି ସମୟରେ ଏକ୍ଜାମ୍ ଗୁଡ଼ିକକୁ ଅଫଲାଇନ୍ ମୋଡ଼ରେ କରାଯାଏ, ପିଲାମାନେ ଲକ୍ଷ ଲକ୍ଷ ସଂଖ୍ୟକ ପିଲା ଏକାଠି ହୁଅନ୍ତି, ତାହେଲେ ହୁଏତ ଫୋର୍ଥ ୱେଭ୍ ବହୁତ ବଢ଼ି ସୁପର ସ୍ପ୍ରେଡର ମଧ୍ୟ ହୋଇପାରେ। ଦିଗରେ ସରକାରଙ୍କୁ ଚିନ୍ତା କରିବା ନିହାତି ଆବଶ୍ୟକ। ଫ୍ରେଣ୍ଡସ୍, ଆପଣମାନେ ଯଦି ଅନଲାଇନ୍ ଟିଚ୍କୁ ପ୍ରଥମ କରି ଆସିଛନ୍ତି, ତଳେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିନିଅନ୍ତୁ, କାହିଁକିନା ପ୍ରତ୍ୟେକ ଦିନର ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ମିଳି ରହିବ। ମାନେ ଦେଖନ୍ତୁ ଏଇ ଚିଠିକୁ, ଯେଉଁଥିରେ କି ଲେଖାଯାଇ ଫୋର୍ଥ ୱେଭ୍ ଯୋଗୁଁ ସମସ୍ତ ରାଜ୍ୟ ସତର୍କ ରହିବା ଆବଶ୍ୟକ। ଦେଖନ୍ତୁ, ବହୁତ ସାରା ମିଡ଼ିଆରେ ମଧ୍ୟ ଏହି ବିଷୟରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଏବଂ ପରବର୍ତ୍ତୀ ସମୟରେ ୟୁଜିର ଫିଫ୍ଥ ସେମିଷ୍ଟାର ଅଛି, +2 ପିଲାମାନଙ୍କର ଏକ୍ଜାମ୍ ଅଛି, ତାହା କ'ଣ ହେବ? କାହିଁକିନା ଯଦି ଫୋର୍ଥ ୱେଭ୍ ଏଇ କିଛି ଦିନ ମଧ୍ୟରେ ଆସିଯାଉଛି, ଭାରତରେ ଧୀରେ ଧୀରେ ବଢ଼ିବାରେ ଲାଗୁଛି, ହୁଏତ ସରକାରଙ୍କର ନିଷ୍ପତ୍ତି ପରିବର୍ତ୍ତନ ହୋଇପାରେ। ଏକ୍ଜାମ୍ ପରେ ଫୋର୍ଥ ୱେଭ୍ ଆସୁଛି, ତାହେଲେ ୟୁଜି ପିଲାମାନଙ୍କର ଫିଫ୍ଥ ସେମିଷ୍ଟାରଟି ସରିଯାଇଥିବ। ସିକ୍ସ ସେମିଷ୍ଟାର ବେଳେ ଯଦି ଫୋର୍ଥ ୱେଭ୍ ଭାରତରେ ଚାଲିଥାଏ, ତ ସିକ୍ସ ସେମିଷ୍ଟାରଟି ହୁଏତ ଅନଲାଇନ୍ ମୋଡ଼ରେ ହୋଇପାରେ। କାହିଁକିନା ଆମେମାନେ ଯଦି ସେକେଣ୍ଡ ଥାର୍ଡ଼ ୱେଭ୍ ଦେଖିବା, ସେକେଣ୍ଡ ଥାର୍ଡ଼ ୱେଭ୍ ମଧ୍ୟରେ ଅନେକ ଦେଶରେ ଯେବେ କୋରୋନା ଗ୍ରାଫ୍ ବଢ଼ିଥିଲା, ଭାରତକୁ ମଧ୍ୟ ସେକେଣ୍ଡ ଏବଂ ଥାର୍ଡ଼ ୱେଭ୍ ଆସିଥିଲା, କଲେଜ ସ୍କୁଲ ଗୁଡ଼ିକ ବନ୍ଦ ହୋଇଯାଇଥିଲା ମଧ୍ୟ। ଯାହାକି ୟୁକେ କୁହନ୍ତୁ, ସିଙ୍ଗାପୁର କୁହନ୍ତୁ, ଏହି ଦେଶ ଗୁଡ଼ିକରେ କୋରୋନା ଗ୍ରାଫ୍ ପୁଣି ଥରେ ବଢ଼ିବାରେ ଲାଗିଛି। ସେଥିପାଇଁ ଭାରତ ଯାହାକି ଏବେ ସତର୍କ ଅବଲମ୍ବନ କରୁଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଭାରତ ଉପରେ କେତେ ଫୋର୍ଥ ୱେଭ୍ର ପ୍ରଭାବ ରହିବ। ଏଥିଯୋଗୁଁ କ'ଣ ପୁଣି ଗୁଡ଼ିଏ ଏକ୍ଜାମ୍ ଗୁଡ଼ିକ ଅନଲାଇନ୍ ମୋଡ଼ରେ ହେବ କି? ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଟେଷ୍ଟ ଅପଡ଼େଟ୍ ଏହି ଚ୍ୟାନେଲରେ ମିଳି ରହିବ।